କେନ୍ଦ୍ରାପଡ଼ା ଜିଲ୍ଲା କୋରୁଆ ଅନ୍ତର୍ଗତ ଲୋକନାଥ ମହାବିଦ୍ୟାଳୟରେ ଉନ୍ମୁକ୍ତ କାଣ୍ଡ। ଅଧ୍ୟାପକଙ୍କ ଗୁଣ୍ଡାରାଜ। ଅଧ୍ୟାପକ କ୍ଷୀରୋଜ ପ୍ରସାଦ ନାୟକଙ୍କ ପ୍ରୋତ୍ସାହନରେ ଗଣମାଧ୍ୟମ ପ୍ରତିନିଧି ସଞ୍ଜୀବଙ୍କୁ ଆଜି ଆକ୍ରମଣ କରିଛନ୍ତି କଲେଜର 2-3 ଜଣ ଛାତ୍ର। ଶୁଣନ୍ତୁ କ'ଣ କହୁଛନ୍ତି ଅଧ୍ୟାପକ ଏ ଆକ୍ରମଣ ବିଷୟରେ।
ପ୍ରୋଗ୍ରାମ ସେଇଆ ହବ ଆଉ ତ ଯା ଘରକୁ ଗଲେ ସବୁ ଯାକ ଯା, ଭାଗି ଯାଅ ଯା। ପ୍ରୋଗ୍ରାମ ସରିବା ଏ ଗଣ୍ଡଗୋଳ କିଛି ନୁହଁ। ଗାଁ ଗାଁରେ ଗଣ୍ଡଗୋଳ। ନବ ଦାସ ଗୁଳି କରି ମାରିଦେଲେ ରାସ୍ତା ଉପରେ, ରାଜରାସ୍ତା ଉପରେ ଗୁଳି କରି ମାରିଦେଲେ। କୋଉ ସାମ୍ବାଦିକ କୋଉଠି ଦେଲେ ଆପଣମାନଙ୍କର?
ଅଧ୍ୟାପକ ଖୋଦ୍ କହୁଛନ୍ତି ଯେ ମନ୍ତ୍ରୀ ନବ ଦାସଙ୍କୁ ମାରିଦିଆଗଲା, କିଛି ହେଲାଣି ତ? ସାମ୍ବାଦିକଙ୍କ କଲର ଭିଡ଼ି ମୋବାଇଲ ଛଡ଼ାଇବା କିଛି ବଡ଼ କଥା ନୁହେଁ। ଆମ କଲେଜ ପ୍ରୋଗ୍ରାମରେ ସବୁବେଳେ ଏମିତି ଘଟଣା ହୋଇଥାଏ। ଲୋକନାଥ ମହାବିଦ୍ୟାଳୟରେ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଚାଲିଥିବା ବେଳେ କିଛି ଛାତ୍ର ଓ ଅଧ୍ୟାପକ ନିଶାସକ୍ତ ଅବସ୍ଥାରେ ଦେଖିବାକୁ ମିଳିଥିଲେ। ଛାତ୍ରଙ୍କ ଭିତରେ ମନମାଳିନ୍ୟ ଯୋଗୁଁ କଲେଜରେ ଗଣ୍ଡଗୋଳ ହୋଇ କିଛି ଛାତ୍ର ଆହତ ମଧ୍ୟ ହୋଇଥିଲେ। ଏହି ସମୟରେ ସଞ୍ଜୀବ ଭୁଜିଆଲ କରୁଥିବା ବେଳେ 2ରୁ 3 ଜଣ ଛାତ୍ର ଜୋର ଜବରଦସ୍ତି ସଞ୍ଜୀବଙ୍କ ଫୋନ୍ ଛଡ଼ାଇ ନେଇ ତାଙ୍କ କଲର ଧରି ଠେଲାପେଲା କରିବା ସହ ତାଙ୍କ ସହ ଦୁର୍ବ୍ୟବହାର କରିଥିଲେ। କଲେଜର ଜଣେ ଅଧ୍ୟାପକ କ୍ଷୀରୋଦ ପ୍ରସାଦ ନାୟକ ପ୍ରୋତ୍ସାହନରେ ଏହି ଘଟଣା ଘଟିଥିବା ଦେଖିବାକୁ ମିଳିଥିଲା, ଯାହା ଅତ୍ୟନ୍ତ ନିନ୍ଦାଜନକ ଥିଲା। ଗଣମାଧ୍ୟମ ପ୍ରତିନିଧିଙ୍କୁ ଅଧ୍ୟାପକଙ୍କ ଆଗରେ ଛାତ୍ରଙ୍କ ଏଭଳି ବ୍ୟବହାର ଆଜି ଲୋକନାଥ ମହାବିଦ୍ୟାଳୟ ପାଇଁ ଏକ କଳଙ୍କ ନେଇ ଆସିଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।